ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣ କୌଣସି ବ୍ୟକ୍ତିଟିକୁ ଟଙ୍କା ଦେଇଛନ୍ତି, ଯଦି ସେଇ ବ୍ୟକ୍ତିଟି ବହୁତ ଦିନ ହୋଇଗଲାଣି ଆପଣଙ୍କୁ ଟଙ୍କା ଫେରସ୍ତ କରୁନାହିଁ, ଆପଣ ଯେତେ ମାଗିଲେ ମଧ୍ୟ ଆପଣଙ୍କୁ କଦାପି ଟଙ୍କା ଫେରସ୍ତ କରୁନାହିଁ, ତାହେଲେ ଆପଣ ନିଶ୍ଚୟ ଏହି ଉପାୟଟିକୁ କରନ୍ତୁ। ଯଦି ଆପଣଙ୍କର ଯେତେ ଟଙ୍କା ମଧ୍ୟ ନେଇଥାନ୍ତୁ ନା କାହିଁକି, ଯଦି ଏହି ଉପାୟଟିକୁ ତାହାରି ଉପରେ ଯଦି ପ୍ରୟୋଗ କରନ୍ତି, ତାହେଲେ ସେଇ ବ୍ୟକ୍ତିଟି ଆପଣଙ୍କୁ ଟଙ୍କା ନିଶ୍ଚୟ ଫେରସ୍ତ କରିଦେବ। ଯଦି ସେ ବ୍ୟକ୍ତିଟି ଅସୁବିଧାରେ ଥିବ, ଯଦି ଆପଣଙ୍କୁ ସେଇ ବ୍ୟକ୍ତି ଟଙ୍କା ମାଗିବାକୁ ଆସିବ, ତ ଆପଣ ନିଶ୍ଚୟ ଟଙ୍କା ଦେଇଥାନ୍ତି। କିନ୍ତୁ ବନ୍ଧୁଗଣ, ସେଇ ବ୍ୟକ୍ତି ଟଙ୍କା ତ ନେଇଯାଏ, କିନ୍ତୁ ଆପଣଙ୍କୁ ଫେରସ୍ତ କରିବା ପାଇଁ ଭୁଲି ଯାଇଥାନ୍ତି। କିନ୍ତୁ ଆପଣ ଯଦି ଏଥିପାଇଁ ଚିନ୍ତା କରୁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଦେଖିଲା ପରେ ଆପଣ ଚିନ୍ତାମୁକ୍ତ ହୋଇଯିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା ଏବଂ ଜାଣିନେବା ସେଇ ଚମତ୍କାର ଉପାୟ। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଦେଖିଲା କ୍ଷଣି ହିଁ ଲାଇକ୍ କରନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଦୟାକରି ଆପଣମାନେ ଭିଡ଼ିଓଟିକୁ ସମସ୍ତ ଲୋକ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁ ବଶୀକରଣ କରିବା ପାଇଁ ତାବିଜ, କିମ୍ବା ଯଦି ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ମଧ୍ୟ ରହୁନଥାଏ, ସେଥିପାଇଁ ଆପଣ ଧନ ବୃଦ୍ଧି ପାଇଁ ତାବିଜ ଦରକାର ଅଛି, କିମ୍ବା ସ୍ତ୍ରୀ ବଶୀକରଣ ପାଇଁ ତାବିଜ ଦରକାର ଅଛି, କିମ୍ବା ସ୍ୱାମୀ ବଶୀକରଣ ପାଇଁ ତାବିଜ ଦରକାର ଅଛି, କିମ୍ବା ପ୍ରେମ ସମସ୍ୟା ପାଇଁ ତାବିଜ ଦରକାର ଅଛି, ନଚେତ୍ ଆଉ କୌଣସି ଅନ୍ୟାନ୍ୟ ସମସ୍ୟା ଅଛି ସେଥିପାଇଁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ଏହି ତାବିଜ ନେଇପାରିବେ। ଏହି ତାବିଜର ମୂଲ୍ୟ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରି ଆପଣ ତାବିଜଟିକୁ ଅର୍ଡ଼ର କରି ନେଇଯାଆନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଇ ଦେଉଛି। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦରକାର ହେବ ଗୋଟିଏ ନାଲି ଅପରାଜିତା ଫୁଲ। ଯଦିଚ ଆପଣମାନଙ୍କର ପଇସା ଯେକୌଣସି ବ୍ୟକ୍ତି ମଧ୍ୟ ନେଇ ଦେଉନାହିଁ, ତାହାରି ନାଁରେ ଏହି ଫୁଲଟିକୁ ଆପଣମାନେ ତୋଳିକି ଆଣନ୍ତୁ। ଏହି ଫୁଲଟିକୁ ଆଣିବେ କେଉଁଦିନ? ଯେକୌଣସି ଶନିବାର ଦିନ ଏହି ଫୁଲଟିକୁ ତୋଳିକି ଆଣନ୍ତୁ, ଯାହାକି ସକାଳ 7ଟା ସମୟରେ। କିନ୍ତୁ ଆଣିବା ବେଳେ ଆପଣ ସେଇ ଗଛକୁ ଧରନ୍ତୁ ଏବଂ ସେଇ ବ୍ୟକ୍ତିର ନାମ ଉଚ୍ଚାରଣ କରନ୍ତୁ, ଯେଉଁ ବ୍ୟକ୍ତିଟି ଆପଣଙ୍କ ଠାରୁ ଟଙ୍କା ନେଇ ଫେରସ୍ତ କରୁନଥିବ, ତାରି ନାଁ ଆପଣ ଧରନ୍ତୁ ଏବଂ ସେଇ ଫୁଲଟିକୁ ଆପଣମାନେ ଛିଣ୍ଡେଇକି ଆଣନ୍ତୁ। ତାପରେ ସେଇ ଫୁଲଟିକୁ ଘରେ ରଖନ୍ତୁ। ତାପରେ ଆପଣଙ୍କୁ କିଛି ଜିନିଷର ଆବଶ୍ୟକ ହେବ, ଯାହାକି ଗୋରଚନା, କୁଙ୍କୁମ ଏବଂ ଘିଅ। ଏହି ତିନିଟି ଜିନିଷ ଆବଶ୍ୟକ ହେବ। ତା ସହିତ ସେଇ ଫୁଲ, ଏହିସବୁକୁ ଭଲ ଭାବରେ ଆପଣ ବାଟି ଦିଅନ୍ତୁ। ତାପରେ ବାଟିଲା ପରେ ତାହାକୁ ନିଜ ମଥାରେ ତିଲକ ଲଗାନ୍ତୁ। ଲଗେଇକି ଆପଣ ସେଇ ବ୍ୟକ୍ତି ଘରକୁ ଆପଣମାନେ ଚାଲିଯାଆନ୍ତୁ, ଯେଉଁ ବ୍ୟକ୍ତି ଆପଣଙ୍କୁ ଟଙ୍କା ଦେବାର ଅଛି ବା ଟଙ୍କା ଫେରସ୍ତ କରୁନାହିଁ, ତାରି ଘରକୁ ଯାଆନ୍ତୁ ଏବଂ ଆପଣଙ୍କର ଟଙ୍କା ଆପଣ ମାଗନ୍ତୁ। ତାପରେ ଦେଖିବେ, ଆପଣ ଟଙ୍କା ମାଗିଲା କ୍ଷଣି ହିଁ ସେ ଆପଣଙ୍କର ଟଙ୍କାକୁ ଫେରସ୍ତ କରିଦେବ। ଦେଖନ୍ତୁ, ଏହି ଉପାୟଟିକୁ ଆପଣମାନେ ଯେଉଁଦିନ କରିବେ, ସେଇଦିନ ଆପଣ ପ୍ରଥମେ ଆପଣ ନିଜ ଦେହକୁ ଶୁଦ୍ଧିତ କରିବେ, ତାପରେ ହିଁ ଏହି ଉପାୟଟିକୁ କରିବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଏହି ଫୁଲ ଗଛକୁ ପ୍ରଥମେ ନିମନ୍ତ୍ରଣ କରିବାକୁ ପଡ଼ିବ ଶୁକ୍ରବାର ସନ୍ଧ୍ୟାରେ, ତାପରେ ହିଁ ଶନିବାର ଦିନ ଏହି ଗଛର ଫୁଲଟିକୁ ଆଣିବେ। ଯେଉଁ ପ୍ରକ୍ରିୟାରେ ମୁଁ ଆପଣଙ୍କୁ କହିଲି, ସେହି ପ୍ରକ୍ରିୟାରେ ଆପଣମାନେ ଆଣିବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ଧ୍ୟାନ ଦେବେ ଯେ ଯେଉଁ ସମୟରେ ସେଇ ଫୁଲ ଆଣିବେ, ତାହାରି ନାଁରେ ଆଣିବାକୁ ପଡ଼ିବ। କିନ୍ତୁ କେଉଁ ନାଁରେ ଆଣିବେ? ତାହାରି ଜାତକ ନାମରେ ଏକା ଆଣିବାକୁ ପଡ଼ିବ। ଯଦି ଆପଣ ସମସ୍ତ ଲୋକ ଯେଉଁ ନାଁଟି କହୁଛନ୍ତି ସେଇ ନାଁରେ ଆଣିବେ, ତାହେଲେ କଦାପି ଏହା କାମ କରିବ ନାହିଁ। କାରଣ ଯଦି ଆପଣ ତାହାରି ଜାତକ ନାମରେ ଏକା ସେଇ ଫୁଲଟିକୁ ଆଣି ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଉପାୟଟି ଜାଣିଛନ୍ତି। ଆଜିର ଭିଡ଼ିଓ ଏତିକି ହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।